ପାଇଁ ଆସିଛୁ ଭାଇଙ୍କ ପାଖରୁ, ଚାଲନ୍ତୁ ଜାଣିନେବା। ତ ରଥ ଗାଡ଼ିଟି ବହୁତ ବଢ଼ିଆ ଲାଗୁଛି। ବଢ଼ିଆ କଥାରେ ଭାଇ ବସେ। ତ ଆପଣମାନେ ଦେଖିପାରୁଥିବେ। ଟେଷ୍ଟ କେମିତି ଅଛି? ଭଲ ହେଇଛି ନା?
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କାହିଁକିନା ମୁଁ ଆଜି ଆସିଛି ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀ ପୀଠ। ତ ଓଳାଶୁଣୀ ପୀଠରେ ମୁଁ ଆଜି ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖେଇବି। ମୋର 3ରୁ 4 ଦିନ ହେବ ପୋଷ୍ଟ ହୋଇନଥିଲା, କାହିଁକିନା ମୋର ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ପୋଷ୍ଟ କରିପାରିନଥିଲି। ଯଦିଓ ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ମୋ ସାଙ୍ଗରେ ଅଛନ୍ତି ମୋ ଦାଦା, ଆଉ ଇଏ ଦାଦା ଆମର ଆସିଛନ୍ତି କୋଣାର୍କରୁ। ତ ଦେଖିପାରୁଥିବେ, ଓଳାଶୁଣି ବୁଲିବା ପାଇଁ କୋଣାର୍କରୁ ଆସିଛନ୍ତି। ତ ଚାଲନ୍ତୁ, ଅବିକା ଯିବା ମେଳା ଭିତରକୁ। ତ ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗି ରହିଛି। ତ ମୁଁ ଚାଲନ୍ତୁ ଏମିତି ଏକ ଜିନିଷ ଦେଖେଇବି, କୌଣସି ମେଳାରେ ଆପଣ ଶୁଖୁଆ ବେପାର ହେଉଥିବ ଦେଖିନଥିବେ। ତ ଦେଖିପାରୁଥିବେ, ଓଳାଶୁଣି ମେଳାରେ ଶୁଖୁଆ ମଧ୍ୟ ବେପାର ହେଉଛି। ତ ଚାଲନ୍ତୁ, ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ନାନା ପ୍ରକାରର ଲାଇଟ୍ ବିକ୍ରି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗି ରହିଛି। ଆଜି ବହୁତ ଭିଡ଼ ଅଛି। ତ ଆମେ ଯାତ୍ରା ଆଡ଼କୁ ଯିବା, କିନ୍ତୁ ଏ ମାର୍କେଟ ଆଡ଼କୁ ଟିକେ ବୁଲି ବାଲିକି ଆସିବା, ତାପରେ ଆମେ ଯାତ୍ରା ଆଡ଼କୁ ଯିବା। ସିଆଡ଼େ ଟିକେ ବୁଲି ଆସିବା, ତାପରେ ଯିବା ଯାତ୍ରା ଆଡ଼କୁ। ଆଉ ତ ଚାଲନ୍ତୁ, ଅବିକା ଯିବା ମିଶନ ଶକ୍ତି ଓଳାଶୁଣି ଗୁମ୍ଫା ମେଳା। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଓଳାଶୁଣି ଗୁମ୍ଫାରେ ହାତରେ ତିଆରି ନିର୍ମିତ କିଛି ଘର କଣ ଜିନିଷ ପାଇପାରିବେ। ଚାଲନ୍ତୁ, ଭାଇଙ୍କ ପାଖରୁ ଜାଣିନେବା ଆର ପ୍ରାଇସ୍ କେତେ କ'ଣ ଅଛି। ଭାଇ, ଆର ପ୍ରାଇସ୍ କେତେ?
ସେସବୁ ଭେରାଇଟି ଆଜି ସରିଯାଇଛି।
ଇଏ ଭାଇ କ'ଣ?
ଏଇଟା ଘଣ୍ଟବାଡ଼ି। ଏଇଟା ଆମେ ଆସାମ ବେତରୁ ନିର୍ମିତ ଘଣ୍ଟବାଡ଼ି ବିକୁ, କାହିଁକି ନା ଲୋକାଲ ବେତରେ ସମସ୍ତେ ବିକନ୍ତି, ଆମର ଡିଫରେଣ୍ଟ ବୋଲି ଆମେ ଏଇସବୁ ଜାଗାରେ ୟାକୁ ଶୋ କରୁ। ଯେମିତି ଆସାମ ବେତରୁ ମଧ୍ୟ ଘଣ୍ଟବାଡ଼ି ହୁଏ। 200 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ପର୍ଯ୍ୟନ୍ତ ରେଞ୍ଜ। ଆମେ ସବୁ ଭେରାଇଟି ରଖିଛୁ। ଆଉ ଏଠି ଲାଠି ଅଛି, 4 ଫୁଟିଆ 250 ଟଙ୍କା, 5 ଫୁଟିଆ 300 ଟଙ୍କା, ଗୋଟିଏ ବାଡ଼ି 400। ସମସ୍ତ ଜିନିଷ ଆମେ ବିକ୍ରି କରୁ।
ସୋଫାର ପ୍ରାଇସ୍ କେତେ କ'ଣ ଅଛି, ଆପଣ ଟିକେ ଆସି କହିଦିଅନ୍ତୁ।
ଏଇଟା ମର୍ଣ୍ଣିଂ ୱାକ୍ ଷ୍ଟିକ୍, ଆମେ 150 ଟଙ୍କାରେ ବିକ୍ରି କରୁଛୁ। ସୋଫା ଆମ ପାଖରେ ଗଦି ସହିତ 22,000 ଟଙ୍କାରୁ ଷ୍ଟାର୍ଟ ଅଛି, ଇନକ୍ଲୁଡ଼ିଂ କୁସନ୍ ଆଣ୍ଡ ଗ୍ଲାସ୍।
ଏ କୋଉଥିରେ ସବୁ ବେତରେ ତିଆରି ନା?
ଏସବୁ ବେତ ଜିନିଷ।
ଆଜ୍ଞା।
ଇଏ ହେଉଛି ଆମର ସୋଫା ସେଟ୍। ତାକୁ ଆମେ ଓଲଟେଇ ଆର ଦୁଇଟା ସିଙ୍ଗଲ, ଗୋଟେ ଟ୍ରିପଲ୍, ଗୋଟେ ସେଣ୍ଟର ଟେବୁଲ ୱିଥ୍ କୁସନ୍। ଆ ଦେହରେ ଗଦି ସହିତ ଆମେ ୟାକୁ 22,000 ଟଙ୍କାରେ ବିକ୍ରି କରୁ। ନବା ଡବା ହେଲେ ଗରାଖ ଗଦି ସହିତ 20,000 ଟଙ୍କା।
ଆର ପ୍ରାଇସ୍ କେତେ କ'ଣ ରହିବ?
ଏ ପୁରା ଆମର 7,000 ଟଙ୍କା। ଏଠି ଆମେ ଡିସକାଉଣ୍ଟରେ 6,500 ଟଙ୍କାରେ ବିକ୍ରି କରୁ।
ଆର ଛୋଟ ବଡ଼ ଅଛି ନା ସେମ୍ ପ୍ରାଇସ୍?
ନାଇଁ, ୟାର ଏଗୁଡ଼ା ଅଛି ଯେଉଁଗୁଡ଼ା 4,000 ଟଙ୍କା ରେଞ୍ଜ, ଆମେ ତାକୁ 3700 ଟଙ୍କା ବିକ୍ରି କରୁ।
ଦେଖିବା।
ଇଏ ସୋଫା ହେଉଛି ଆପଣଙ୍କର ଗଦି ସହିତ 22,000।
ସୋଫା ସହିତ ଗଦି ସବୁ 22,000 ଟଙ୍କା।
ପୁରା ସୋଫା କମ୍ପ୍ଲିଟ୍। ଗୋଟେ ସୋଫା, ଦୁଇଟା ସିଙ୍ଗଲ, ଗୋଟେ ସେଣ୍ଟର ଟେବୁଲ।
ଭାଇ, ଟିକେ ଏଇଠିକି ଆସନ୍ତୁ।
ସେଣ୍ଟର ଟେବୁଲ ଏଇଟା ଆମର ସୋଫା ମଝିରେ ଏ ଟି ପଏଣ୍ଟ ପଡ଼େ। ଏଇଟା ଟି ପୟ, ୟାପରେ ଗ୍ଲାସ୍ ପଡ଼ିଲେ ଲୋକେ ୟାକୁ ଟି ପୟ ଭାବରେ ୟୁଜ୍ କରନ୍ତି।
ଆର ପ୍ରାଇସ୍ କେତେ ରହିବ?
ଏଇଟା 3,000 ଟଙ୍କା। ଏଇଟା ଆମର ଇନକ୍ଲୁଡ଼ିଂ ହେଉଛି ସୋଫା ସାଙ୍ଗରେ। କଷ୍ଟମର ଆମେ ଏଠି ଆଣିକି ଡେଲିଭରି। ଏଇଟା ହେଲା ଏଇଟା କର୍ଣ୍ଣର ଷ୍ଟାଣ୍ଡ, ଘରର କଣରେ ରୁହେ। ତାକୁ ଲୋକମାନେ ନିଅନ୍ତି, ମଲ୍ଟିପର୍ପଜ ୟୁଜ୍ ହୁଏ। ଏଇଟା ଯେତେବେଳେ ଘରର କଣଟା ବେକାର ହେଇଯାଏ, ଏଇଟା ମଝିରେ ସେଇଟା ଗ୍ୟାପ୍ଟାକୁ
ତ ଦେଖିପାରୁଥିବେ, ହଁ।
ଏଇଟାକୁ କର୍ଣ୍ଣର ଷ୍ଟାଣ୍ଡ କୁହାଯାଏ। ଛୋଟଟା ହେଉଛି 2200 ଟଙ୍କା, ଚାରିଟା ସେଲ୍ଫ ହେଉଛି 2800 ଟଙ୍କା।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ ଉଠେଇକି ଉପରକୁ ଟିକେ।
ଆମେ ଏଇଟାକୁ ବ୍ୟାକରେଷ୍ଟ କୋଡ଼ା ବୋଲି କହୁ, ଟୁଲ୍ କମ୍ ଚେୟାର। ଏଇଟା କମ୍ ଦାମରେ ହୁଏ। ଏଇଟା 1200 ଟଙ୍କାରେ ଜଣେ କଷ୍ଟମର ଚେୟାର ମାନେ।
ୱିଥ୍ ଚେୟାର ଚେୟାର।
ଆପଣଙ୍କ ପାଖରେ ଏତିକି ଭେରାଇଟି ଅଛି ନା ଆହୁରି କିଛି ଅଛି?
ବହୁତ ଭେରାଇଟି ଅଛି, ଆପଣଙ୍କୁ ଦେଖେଇ ପାରୁନି, ଯେହେତୁ ଆଜି ଗୋଟେ ପ୍ରୋଗ୍ରାମ। ଜିନିଷ ସବୁ ଗୁଞ୍ଜା ହେଇକି ରହିଛି। ଆମେ ଏହାକୁ ଖୋଲିଲେ ଆପଣଙ୍କୁ ଦେଖେଇ ପାରିବୁ।
ଇଏ ଗୋଟେ ଆଇଟମ୍ ଦେଖିଲେ ଗୋଟେ, ଏଇଟା କ'ଣ?
ଏଇଟା କୁହାଯାଏ ରକିଂ ଚେୟାର। ଜଣେ ଲୋକ ଥକିକି ଥିବ।
ତ ଦେଖିପାରୁଥିବେ, ଇଏ ହେଲା ରକିଂ ଚେୟାର। ଭାଇ ଆମର ଖୋଲିକି ଦେଖାଉଛନ୍ତି। ଭାଇ, ଆ ଦେହରେ ବସିଲେ ମହାରାଜା ଫିଲିଂ ଆସିବ ପୁରା।
ଖାଲି ମହାରାଜା ନୁହେଁ, ଏଗୁଡ଼ା ଆଜିକା ଦିନରେ ଏକ୍ସକ୍ଲୁସିଭ୍ କୁହାଯାଏ। ଆମେ ବି ମଧ୍ୟ ତାର ସବୁଠୁ ଭଲ ମେଟେରିଆଲ ବନେଇକି ଆଣିଛୁ ଏଠିକି। ଯେହେତୁ ଏଇଟା ଠାକୁରଙ୍କ ସ୍ଥାନ, ଯିଏ କିଣିବେ ତାଙ୍କ ମନ ଭିତରେ ଆସିବ ଗୋଟେ ବେତବାଲା ଆସିଲା, ଭଲ ଜିନିଷ ଆମକୁ ଦେଇକି ଯାଏ। ସେ ଜିନିଷ ନିଜ ଦୋକାନ ଆଇଟମ୍ ଧରିକି ଆସିବେ।
ଶ୍ରୀ ଶୁଭ ସନ୍ଧ୍ୟା ଅବସରରେ ସମସ୍ତଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ।
ଭାଇଙ୍କ ପାଖରୁ ଆସନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆମର ମାନେ
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ମାଣିକପୁରରେ ଆମର।
ଯା ଦେବୀ ସର୍ବଭୂତେଷୁ ଶକ୍ତି ସ୍ୱରୂପିଣୀ ସଂସ୍ଥିତା।
ତ ଆସନ୍ତୁ, ଆମେ ଆଗକୁ ଯିବା।
ନମତସ୍ୟୈ ନମତସ୍ୟୈ ନମତସ୍ୟୈ।
ତ ଦେଖିପାରୁଥିବେ, ଓଳାଶୁଣି ମେଳାର ଇଏ ଏକ ଅନୈଖିକ ସୂଚୀ, ହାତରେ ତିଆରି କିଛି ଘରକଣା ଜିନିଷ। ମାଉସୀ ଆମର ଏଟା ବେପାର ବାଣିଜ୍ୟ କରୁଛନ୍ତି। ଚାଲନ୍ତୁ, ତାଙ୍କଠୁ ଜାଣିନେବା ଆର ପ୍ରାଇସ୍ କେତେ କ'ଣ ଅଛି।
ମାଉସୀ, ଆର ପ୍ରାଇସ୍ କେତେ?
ଏଟା 80 ଟଙ୍କା।
ଆଜ୍ଞା, ଆର ପ୍ରାଇସ୍ କେତେ କ'ଣ ରହୁଛି?
40 ଟଙ୍କା।
ଏଟା ଛୋଟ ଛୁଆଙ୍କ ଖେଳନା ନା? ଓ, ଖାଲି ଏମିତି କରିବେ ନା? ନଡ଼ିଆ କତାରେ ବାୟା ବସେ। ତ ଆପଣମାନେ ଦେଖିପାରୁଥିବେ।
50 ଟଙ୍କା।
ଏଇଟା 50 ଟଙ୍କା। ନିଜେ ହାତରେ ବନେଇଛନ୍ତି? ଆଜ୍ଞା।
ରଖୁଛନ୍ତି ବାହାରେ, ଆମେ ଯୋଉ ବାହାରେ ଯାଉଛୁ ରୁଟି ରଖୁଛନ୍ତି।
ତ ମାଉସୀଙ୍କ ପାଖରୁ ଆପଣଙ୍କୁ ଦେଖିବାକୁ ପାଇପାରିବେ ଏମିତି କିଛି। ତ ଚାଲନ୍ତୁ, ଆଗକୁ ଯିବା।
ତ ଆପଣମାନେ ଦେଖିପାରୁଥିବେ, କୁନି କୁନି ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ମୁଁ ଫୁଲ୍ ଭିଡ଼ିଓ ଦେଖାଇ ପାରୁନାହିଁ, କାହିଁକିନା ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି, ଯାହାଫଳରେ କି କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତ ସେଥିପାଇଁ ମୁଁ ଅଳ୍ପ କିଛି ଆପଣମାନଙ୍କୁ ଦେଖାଇ ଦେଉଛି।
ଗୀତ ଗୁଡ଼ା ଆସୁନାହିଁ, ଗୀତ ବାଜିଲେ ସରିଗଲା। ତ ଆପଣମାନେ ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ପଲ୍ଲୀଶ୍ରୀ ମେଳା ବହୁ ମାତ୍ରାରେ ଭିଡ଼ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ।
ମାନେ ଦେଖିପାରୁଥିବେ, ହରେକ ମାଲ ମାତ୍ର 5 ଟଙ୍କା। ତ ଏଭଳି କିଛି ରହିଛି।
ଷ୍ଟାର୍ଟ।
ପିଲାଙ୍କର ଡୋଳି ଲାଗିଛି। ୟାର ବି ମଧ୍ୟ କୁହନ୍ତି ଛୋଟ ପିଲାମାନେ ଖେଳିବା ପାଇଁ। ତ ଆସନ୍ତୁ ଦେଖିନେବା। ତ ଦେଖିପାରୁଥିବେ।
ପ୍ରକାଶ ବାବୁ, ସେଇଠି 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 ମଝିକି ଯାଆନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆ ଯଦି ଖେଳିବାକୁ ଚାହୁଁଛନ୍ତି, ତାର ପ୍ରାଇସ୍ ରହିବ 40 ଟଙ୍କା। ତ ଚାଲନ୍ତୁ, ତାର ରେଟ୍ କ'ଣ ରହୁଛି ଜାଣିବା। ଆମର ଗୋଟେ ବାଇକ୍ ନେଇକି ଦେଖିବା ଆଜ୍ଞା।
ମଉସା, ଓଳାଶୁଣି ମେଳାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଇଏ ଗୋଟେ ଅତି ଆଧ୍ୟାତ୍ମିକ କ୍ଷେତ୍ର। ମୁଁ ପ୍ରତିବର୍ଷ ପିଲା ଛୁଆଙ୍କୁ ଧରିକିରି ଏଠିକି ଆସେ। ଏ ବର୍ଷ ଅବଶ୍ୟ ଟିକେ ଡେରି ହେଇଗଲା ଆସିବାଟା, ପ୍ରବଳ ଭିଡ଼। ଭାଗ୍ୟରେ ଥିଲେ ଅରିକ୍ଷିତ ଦାସଙ୍କର, ସନ୍ଥ ଅରିକ୍ଷିତ ଦାସଙ୍କର ଓଳାଶୁଣି ମେଳା ଦେଖିବାର ସୌଭାଗ୍ୟ ମିଳେ।
ଆପଣ ଘରଟା କୋଉଠି ମଉସା?
ଆମ ଘର ଜଗତସିଂହପୁର ଜିଲ୍ଲା ପାଟଣୀ ଗାଁରୁ ମୁଁ ଆସିଛି। ମୋ ପରିବାର ସବୁ ମୋ ସହିତ ମଧ୍ୟ ଆସିଛନ୍ତି। ଆଉ ଏ ଭାଉଜ, ସେ ମୋ ସାଙ୍ଗ, ସେ ଭାଉଜ। ଆମେ ସବୁ ଆସିଛୁ ବୁଲିବାକୁ। ଯାଉ ଆପଣ ବହୁତ ଧନ୍ୟବାଦ। ଆଉ ପ୍ରଚାର ପ୍ରସାର କରନ୍ତୁ ଏ କ୍ଷେତ୍ରରେ। ଲୋକ ତ ସ୍ୱତଃପ୍ରବୃତ୍ତ ଆସୁଛନ୍ତି। ତଥାପି ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକତା ଅଛି। ଆଉ ବହୁତ ବଢିଆ, ବହୁତ ବଢିଆ ଏଠି।
ତ ଆପଣଙ୍କ ସାଙ୍ଗରେ କଥା ହେଇ ମୋତେ ମଧ୍ୟ ବହୁତ ଭଲ ଲାଗିଲା। ତ ଆସୁଛୁ, ନମସ୍କାର।
ନମସ୍କାର।
ତ ଆସନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଓଳାଶୁଣି ଏକ ଏଭଳି ମେଳା ଯାହାଫଳରେ କି ଶୁଖୁଆ ଆଉ ପରିବା ମଧ୍ୟ ବିକ୍ରି ହେଉଛି। ତ ଆପଣମାନେ ଦେଖିପାରିବେ। ତ ଦେଖେଇ ଦିଅନ୍ତୁ କ୍ୟାମେରା। ତ ଏଠି ଆମର କିଛି ଭାଉଜ ମିଳିଗଲେ, ତ ଚାଲନ୍ତୁ ତାଙ୍କ ପାଖରୁ ଜାଣିନେବା ଓଳାଶୁଣି ଆସିକି ତାଙ୍କୁ ଫିଲିଂ କେମିତି ହେଉଛି। ତ ଆସନ୍ତୁ ଜାଣିନେବା ଭାଉଜଙ୍କ ପାଖରୁ। ଭାଉଜ, ଓଳାଶୁଣି ଆସିକି କେମିତି ଫିଲିଂ ହେଉଛି ଆପଣମାନଙ୍କୁ?
ନମସ୍ତେ। ଓଳାଶୁଣି ବଢ଼ିଆ ମଜା ଲାଗୁଛି, ଏତେ ଲୋକଙ୍କୁ ଦେଖିବାରେ ଖୁସି ଲାଗୁଛି। ଆଉ ଯାଜପୁର ରୋଡ଼ରୁ ଆମେ ଆସିଛୁ।
କେତେ ଦୂରରୁ ଆସୁଛନ୍ତି?
ଯାଜପୁର ରୋଡ଼ରୁ ଆସିଛୁ, ସାପଗାଡ଼ିଆ। ଆଉ ଆସିଛୁ, ଭାରି ବଢ଼ିଆ ଲାଗୁଛି, ଭାରି ଖୁସି ଲାଗୁଛି। 2-3 ଥର ଆମେ ଆସିଲୁଣି।
ଆଉ ଏଠିକି ଦି ଭାଉଜ ଆଇଛନ୍ତି ନା ଆଉ କିଏ ଆସିଛନ୍ତି?
ହଁ, ଆମେ ଆସିଛନ୍ତି। ସେ ମନ୍ଦିରକୁ ଦେଖିବା, ଠାକୁରଙ୍କ ଦର୍ଶନ କରିବାକୁ ଯାଇଛନ୍ତି। ଆମେ 2 ଜଣ ମାର୍କେଟରେ ଅଛୁ। ଆଉ ଆସିବା ଆଉ ଆମର
ଆଗରୁ ଆସିଥିଲେ ଆପଣ ନା ଫାର୍ଷ୍ଟ ଟାଇମ୍ ଆଉଛନ୍ତି ଏତେ ଦୂରରୁ? କାହିଁକି ନା ଯାଜପୁରରୁ।
ଗଲା ବର୍ଷ ଆସିଲୁ, ଏବେ 2-3 ଥର ଆସିଲୁଣି। ଏବେ ଆସିଲୁ, ଆଜି ଆଉ ଆସିପାରିବୁନି ଏତେ ବାଟ ନା।
ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଭାଉଜ ଆମର ଯାଜପୁର ଟାଉନରୁ ଆସୁଛନ୍ତି। ତ ଦେଖିପାରୁଥିବେ ବହୁତ ଏଠିକାର ସ୍ନେହ ଶ୍ରଦ୍ଧା ଭାଉଜମାନଙ୍କୁ ଟାଣି ଆଣିକି, ଯାହାଫଳରେ ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ଯାଜପୁର ଟାଉନ କହିବାକୁ ଗଲେ ଏଠୁ ବହୁତ ଦୂର, ତ ଏତେ ଦୂରରୁ ଆସୁଥିବାରୁ ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରପୁର ଥାନା ତରଫରୁ ସହାୟତା କେନ୍ଦ୍ର। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆମର ପବ୍ଲିକ କେମିତି ସୁରକ୍ଷିତ ରହିବେ, ତ ସେଥିପାଇଁ ବାଲିଚନ୍ଦ୍ରପୁର ସହାୟତା କେନ୍ଦ୍ର ପ୍ରତିଟି ଜାଗାରେ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ମା ବୁଢ଼ୀ ଜାଗୁଳେଇ ଚାଟ୍। ଚାଲନ୍ତୁ ଓନରଙ୍କ ସାଙ୍ଗରେ କିଛି କଥା ହେବା ଆଉ ଚାଟ୍ର ପ୍ରାଇସ୍ କେତେ କ'ଣ ରହୁଛି। ବହୁତ ପବ୍ଲିକ ଖାଉଛନ୍ତି, ତ ତାଙ୍କଠୁ ଆମେ ଜାଣି ନେବା ପ୍ରାଇସ୍ କେତେ କ'ଣ ରହୁଛି ଆଉ ଟେଷ୍ଟ ମଧ୍ୟ କେମିତି ଅଛି। ତ ଆସନ୍ତୁ। କୋଉଠୁ ଆସୁଛନ୍ତି? ଏଠି କେତେ ଦିନ ହେଇଗଲାଣି ଆପଣଙ୍କର? 7 ଦିନ ହେଇଗଲାଣି। ବେପାର ଠିକ୍ ହେଉଛି ନା ମଉସା? ତ ଚାଲନ୍ତୁ ଆମେ ଜାଣି ରଖିବା ପବ୍ଲିକ ପାଖରୁ ଆର ଟେଷ୍ଟ କେମିତି କ'ଣ ଅଛି। ତ ଆସନ୍ତୁ, ଏଠି ଖାଉଛନ୍ତି ତାଙ୍କୁ ପଚାରି ନେବା ଏଠିକାର ଚାଟ୍ର ଟେଷ୍ଟ କ'ଣ କେମିତି ଅଛି। ଆସନ୍ତୁ ପଚାରି ନେବା। ଆପଣ ଟେଷ୍ଟ କେମିତି ଅଛି? ଭଲ ଲାଗୁଛି। ତ ଆପଣମାନେ ଯଦି ଓଳାଶୁଣିକୁ ଆସୁଛନ୍ତି, ତ ଆପଣମାନେ ଏଠି ଆସିକି ଖାଆନ୍ତୁ, କାହିଁକିନା ମୁଁ ପବ୍ଲିକଙ୍କର ରିଭ୍ୟୁ କିଛି ନେଲି, ତ ଏଠିକାର ଟେଷ୍ଟ ବହୁତ ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ଆସୁ। ତ ଭାଉଜ ଆମର ବିରିୟାନୀ ଖାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ନେବା ବିରିୟାନୀର ଟେଷ୍ଟ କେମିତି ଅଛି। ଭାଉଜ, ବିରିୟାନୀର ଟେଷ୍ଟ କେମିତି ଅଛି? ଭଲ ହେଇଛି ନା? କୋଉଠୁ ଆସୁଛନ୍ତି? ପଞ୍ଚୁପାଣ୍ଡବ। ତ ଭାଉଜ ଆମର ପଞ୍ଚୁପାଣ୍ଡବ ଆଇଛନ୍ତି। ତ ଭାଉଜ ଆସୁଛି। ପିଲାଙ୍କର ମନୋରଞ୍ଜନ ପାଇଁ ଭେରାଇଟି ଦୋଳି ଲାଗିଛି। ତ ଦେଖିପାରୁଥିବେ ଇଏ
ଚାଲ।
ଇଏ ରାମଦୋଳି, ଆଉ ସେଠି ମଧ୍ୟ ଛୋଟ ଛୁଆଙ୍କର ରାମଦୋଳି ଲାଗିଛି। ତ କ୍ୟାମେରାମ୍ୟାନ୍ ଦେଖେଇ ଦିଅ ଟିକେ। ତ ଏକରେ ଟିକେ ଦେଖେଇ ଦିଅନ୍ତୁ। ଇଏ ଆମର ଟ୍ରେନ୍ ଦୋଳି। ତ ଦେଖିପାରୁଥିବେ ଛୋଟ ପିଲାମାନେ ବସିକି ବହୁ ମାତ୍ରାରେ ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା, ଆସନ୍ତୁ। ମେଳାରେ ଆମର ବୋଟ ଦୋଳି ପଡ଼ିଛି, ଯାହାଫଳରେ କୌଣସି ବର୍ଷ ବୋଟ ଦୋଳି ଆସିନଥିଲା। ତ ଫାଷ୍ଟ ଟାଇମ୍ ଆପଣମାନେ ଦେଖିପାରୁଥିବେ। ତ କ୍ୟାମେରାମ୍ୟାନ୍ ଚାଲ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଓଳାଶୁଣି ମେଳାରେ ଫାଷ୍ଟ ଟାଇମ୍ ଆସିଛି ଏ ଟୋରା ଟୋରା ଦୋଳି। ତ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ତ ଭାଇଙ୍କ ପାଖରୁ ପଚାରି ନେବା ଆର।
ହିନ୍ଦୀ ଓଡ଼ିଆ ଜାଣିନାହାନ୍ତି।
ହିନ୍ଦୀରେ ପଚାରିବା।
ପଚାରିବେ।
ଟରଟର ଦୋଳିର ପ୍ରାଇସ୍ କେତେ କ'ଣ ରହୁଛି? ତ ଆପଣମାନେ ଦେଖିପାରୁଥିବେ, ଟରଟର ଦୋଳିର ପ୍ରାଇସ୍ ରହୁଛି 60 ଟଙ୍କା। ଚାଲନ୍ତୁ।
ତୁ ଆସିକି ଖେଳିବୁ।
ଦେଖା। ତ ଆପଣମାନେ ଦେଖିପାରୁଥିବେ, ମ୍ୟାଜିକ୍ ଦୋଳିରେ ତ ଛୋଟ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ତ କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେଲ। ତ ଆସନ୍ତୁ ପଚାରିନେବା ଭାଇ ଭାଉଜଙ୍କ ପାଖରୁ। ସେ ରାମଦୋଳି ଖେଳିକି ଆସିଲେ, ତାଙ୍କର ଏକ୍ସପିରିଏନ୍ସ କ'ଣ କେମିତି, ଚାଲନ୍ତୁ ଭାଉଜଙ୍କ ପାଖରୁ ଜାଣିନେବା। ତ କ୍ୟାମେରାମ୍ୟାନ୍ ଇଆଡ଼କୁ ଥରେ ଦେଖନ୍ତୁ। ଭାଉଜ, ଆପଣ ଦୋଳି ଖେଳିଲେ କେମିତି ଲାଗିଲା?
କିଛି ଲାଗିଲାନି, ନର୍ମାଲ ହିଁ ଲାଗିଲା।
ଡର ଲାଗିଲାନି?
ନାଇଁ।
କାହିଁକିନା ଆମମାନଙ୍କୁ ଯଦି ଦୋଳିରେ ଖେଳୁଛୁ, ଆମକୁ ବି ଡର ଲାଗୁଛି।
ତ ଖେଳି ଖେଳି ଅଭ୍ୟାସ ହିଁ ହେଇଗଲାଣି ମୋର।
ଭାଉଜଙ୍କୁ ମାନିବାକୁ ପଡ଼ିବ ତାଙ୍କ ସାହସକୁ। ତ ଦୋଳି ଖେଳିକି କିଛି ବି ଲାଗେନି। ତ ଆପଣମାନେ ଦେଖିପାରୁଥିବେ, ଓଳାଶୁଣି ମେଳାରେ ରଥ ଗାଡ଼ି କେବେ ବି ଆସିନଥିଲା, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଭାଇଙ୍କ ପାଖରୁ ଜାଣିନେବା ଯେ ପ୍ରଚାର ପାଇଁ ଆସିଛି କି ଲୋକଙ୍କୁ ବୁଲିବା ପାଇଁ ଆସିଛି। ଭାଇଙ୍କ ପାଖରୁ ଚାଲନ୍ତୁ ଜାଣିନେବା। ତ ରଥ ଗାଡ଼ିଟି ବହୁତ ବଢ଼ିଆ ଲାଗୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇଙ୍କ ପାଖରୁ। ଭାଇ, ଏ ଯୋଉ ରଥ ଗାଡ଼ିଟି ଆଣିଛନ୍ତି, ଏଇଟା ଲୋକଙ୍କୁ ବୁଲିବା ପାଇଁ ନା ପ୍ରଚାର କରିବା ପାଇଁ?
ଆମର ଏଟା ପ୍ରଚାର ପାଇଁ ଆସିଛି। ବାହାଘର କାମ ହେଉଛି, ବ୍ରତଘର କାମ ହେଉଛି, ଅନ୍ୟାନ୍ୟ ସାଂସ୍କୃତିକ କାମରେ ଲାଗୁଛି। ଆମ ଘରଟା ହେଲା ଡେରାବିଶ, କେନ୍ଦ୍ରାପଡ଼ା। ଆଉ ଯାହା ଦରକାର
ଆଉ ବାହାଘରକୁ ନେଲେ ପ୍ରାଇସ୍ କେତେ କ'ଣ ରହିବ?
ବାହାଘର ଆମର ବାଟ ନେଇକି ରହୁଛି, କେତେ କିଲୋମିଟର ରହୁଛି ସେଇ ହିସାବରେ ରହିବ। ମିନିମମ୍ ସେଇ 17-18 ହଜାର ଭିତରେ ଆମେ କାମ କରୁଛୁ ବାହାଘରିଆ।
ତ ଆପଣ ଦେଖିପାରୁଥିବେ କିଲୋମିଟର ହିସାବରେ ପଇସା। କିନ୍ତୁ ରଥ ଗାଡ଼ିଟି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ମଧ୍ୟ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ଭାଇଙ୍କ ସାଙ୍ଗରେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ମୁଁ କଣ୍ଟାକ୍ଟ ନମ୍ବର ଶୋ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଭାଇକୁ ଆମର କଣ୍ଟାକ୍ଟ କରିପାରିବେ। ଦରକାର କଣ୍ଟାକ୍ଟ କରିପାରିବେ ନା ଆପଣଙ୍କ ସାଙ୍ଗରେ?
ଯାହା ଦରକାର ଆମର ମୋବାଇଲ ନମ୍ବର ଅଛି, କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ଆମେ ରେଟ୍ ହିସାବରେ ପ୍ରୋଗ୍ରାମ କରିବୁ।
ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର page like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା। ତ ଦାଦା ଆମର କୋଣାର୍କରୁ ଆସୁଛନ୍ତି। ତ ଚାଲନ୍ତୁ ଦାଦାଙ୍କ ପାଖରୁ ଜାଣିନେବା ଓଳାଶୁଣି ବୁଲି ଦାଦାଙ୍କୁ କେମିତି ଲାଗିଲା ଆଉ ଦାଦାଙ୍କର ମତାମତ ଶୁଣିନେବା।
ହଁ, ମୁଁ କୋଣାର୍କରୁ ଆସିଛି। ମାନେ କେବେ ଆସିନଥିଲି ଏଠି। ଦେଖିଲି ଯେ ମୋ ସାଙ୍ଗ ଘର ଥିଲା, ମୁଁ ସେଥିପାଇଁ ଜୋର କରି ମାନେ ବହୁତ ଆନନ୍ଦ ସହକାରେ ଆସିଛି।
ଟିକେ ଜୋର କୁହନ୍ତୁ।
ହଜାର ହଜାର ଅସଂଖ୍ୟ ଲୋକ ଏଠି ମାନେ ମେଳାକୁ ଆସୁଛନ୍ତି। ବହୁତ ଦେଖିକି ବହୁତ ଖୁସି ଲାଗିଲା। ଆଉ ସବୁ କିଛି ଯାହା କିଛି କିଣିବ, ସବୁ କିଛି ଏଠି ମିଳୁଛି। ଏଇଟା ହେଉଛି ବଡ଼ ଜିନିଷ। ଆଉ ଏଠାକାର ଲୋକ, ଏଠାକାର ଦୋକାନୀ ବାସିନ୍ଦା ସମସ୍ତେ ବହୁତ ପରିବେଶ ଭଲ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ନା? କେତେ ମାତ୍ରାରେ ଭିଡ଼ ଅଛି ଏଠି?
ବହୁ ମାତ୍ରାରେ ହଜାର ହଜାର ଲୋକ ମାନେ ଆସୁଛନ୍ତି।
ତ ଫାଇନାଲି ଅବିକା ଆମର ମେଳା ବୁଲା ସରିଗଲା। ତ ଆମେ ଅବିକା ଘରକୁ ଯାଉଛେ। ଯଦିଓ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।